ଚାଲିପାରିଲାନି ପ୍ରଶ୍ନକାଳ। ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। 11:30 ଯାଏଁ ଗୃହ ମୁଲତବୀ। ସେପଟେ ଆଜି ବି ବିଧାନସଭାକୁ ବୟକଟ୍ କଲା କଂଗ୍ରେସ। ତାରାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। କଟକ 42 ମୌଜାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଧୂଳେଶ୍ୱରରେ ଦେଶୀ ବନ୍ଧୁକ କାରଖାନା ଠାବ। 50ରୁ ଅଧିକ ବନ୍ଧୁକ ଏବଂ ବନ୍ଧୁକ ତିଆରି ସାମଗ୍ରୀ ଜବତ। ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ 4 ଗିରଫ। ଶ୍ରୀମନ୍ଦିର ଚାରିପାଖ ଅନୁଧ୍ୟାନ କଲେ ଗଜପତି ମହାରାଜା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ ବି ବୁଲିଲେ। ଉତ୍ତର ଦ୍ୱାର ବାହାରେ ହେବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରୁ କିଣି ଏଠାରେ ଖାଇବେ। ଉପଦେଷ୍ଟା କମିଟି ବୈଠକରେ ଗଜପତି। ହୋଲିରେ ନିଆଁ ବର୍ଷା, 40 ଡେଇଁଲା। 16 ଯାଏଁ ଜଳାଇବ ଗ୍ରୀଷ୍ମ ଲହରୀ। ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ସିଝିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା 40 ଡିଗ୍ରୀ ଛୁଇଁବ। 17 ତାରିଖ ପରେ କାଳବୈଶାଖୀ। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମେଣ୍ଢା ପୋଡ଼ି ନୀତି। ଦୋଳବେଦୀକୁ ବିଜେ କରିବେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। ଭକ୍ତଙ୍କ ସହିତ ଫଗୁ ଖେଳିବେ। ଆସନ୍ତାକାଲି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ।